ଜିଲ୍ଲା 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ ବାଉଁଶୁଣି ଆମ୍ବତୋଟା ମା ମାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ନିର୍ବାଚନୀ ପ୍ରଚାରରେ ଆସି ଦଳୀୟ କର୍ମୀମାନଙ୍କ ସହ ଆଲୋଚନା କରିଛନ୍ତି। ପ୍ରଥମେ ବାଉଁଶୁଣି ବାଘ ନଦୀ ନିକଟରୁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ଦଳୀୟ କର୍ମୀମାନେ ସ୍ୱାଗତ କରିଥିଲେ। ସେଠାରୁ ଏକ ବିରାଟ ବାଇକ୍ ରାଲିରେ ସାଂସଦ ମା ମାହେଶ୍ୱରୀ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ଦଳର ପ୍ରାର୍ଥୀଙ୍କୁ ସମର୍ଥନ କରି ବିଜୟୀ କରାଇବା ପାଇଁ କାର୍ଯ୍ୟ କରିବାକୁ ଗୁରୁମନ୍ତ୍ର ଦେଇଥିଲେ। ସାଂସଦଙ୍କ କର୍ମୀ ସମ୍ମିଳନୀରେ କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲା ପର୍ଯ୍ୟବେକ୍ଷକ ସୌଭାଗ୍ୟ ରଞ୍ଜନ ନାୟକ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ବିଜେଡି ଯୁବ ସାଧାରଣ ସମ୍ପାଦକ ସରୋଜ ତ୍ରିପାଠୀ, ବିକ୍ରମ ମହାକୁଳୁ, ଲିଙ୍ଗରାଜ ଜଗଦଲା, ବାଳମୁକୁନ୍ଦ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ ହଜାର ହଜାର ବିଜେଡି କର୍ମକର୍ତ୍ତା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବିଜେଡି ଗଡ଼ ବଜାୟ ରହିବା ସହ ନିଶ୍ଚିତ ଭାବରେ ବିଜେଡି ବିଜୟ ଲାଭ କରିବ ବୋଲି ଗଣମାଧ୍ୟମ ଆଗରେ କହିଥିଲେ କଣ୍ଟାମାଳ ବିଧାୟକ ମହୀଧର ରଣା।
ବିଜେଡ଼ି ଗଡ଼ ସେହିପରି ସୁଦୃଢ଼ ହେଇକରି ଅଛି। କିଛି ଅଶାନ୍ତି ଥିଲେ, ଅଶାନ୍ତି ବି ମିଶିଗଲେ। ବହୁତ ଲୋକ ଆମର ଦଳ ସହିତ ସାମିଲ ହେଇଛନ୍ତି। ଆଉ ଏଥର କଣ୍ଟାମାଲରେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସମ୍ପୂର୍ଣ୍ଣ ଭାବେ ଜିତୁଛି ଏବଂ ବହୁତ ଜିଲ୍ଲାରେ 9ଟି ଜିଲ୍ଲା ପରିଷଦ ଆମର ବିଜୁ ଜନତା ଦଳର ଜିତିବ। କାହିଁକି ଜିତିବ ଯଦି ପ୍ରଶ୍ନ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଏଠି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ତାକୁ ପାଥେଇକରି କାମ କରୁଛୁ। ଆମେ ଗରିବ ହୋଇପାରୁ ଠିକ୍ କଥା, କିନ୍ତୁ ସ୍ୱାଭିମାନରେ ଆମେ ଆଞ୍ଚ ଆଣିବାକୁ ଦେଉନାହିଁ।
ଏହି ସଭାରେ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ସ୍ୱାମୀ କହିଛନ୍ତି ଯେ ଆମେ ବିଧାୟକଙ୍କ ଇଜ୍ଜତ କେବେ ମାଟିରେ ମିଶାଇବୁ ନାହିଁ। ଆମେ ଜିତି ସାରିଛୁ, କେବଳ ଫଳାଫଳ ପ୍ରକାଶ ପାଇବା ବାକି ରହିଛି।
ସେହିପରି ମୋର ଧର୍ମପତ୍ନୀ ସିଓର ଜିତିବ, ତିଲେ ମାତ୍ର ସନ୍ଦେହ ନାହିଁ। ଆଜି ନବୀନ ପଟ୍ଟନାୟକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ମୁଁ ମୋର ସହଧର୍ମିଣୀ ଦୁଇ ଜଣ ମିଶି ଘର ଘର ଡୋର ଟୁ ଡୋର ଭୋଟ ଭିକ୍ଷା କରୁଛୁ, ତିଲେ ମାତ୍ର ସନ୍ଦେହ ନାହିଁ। ବିଜେପି ବାଲା ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ଆମେ କହୁଛୁ ଜିତିବୁ, ମୋ ହୃଦୟ ସହ କହୁଛି ଜିତି ସାରିଲୁଣି। 18 ତାରିଖ ରିଜଲ୍ଟ ଆପଣମାନେ ଚିନ୍ତା କରନ୍ତୁ, 18 ତାରିଖ ରିଜଲ୍ଟ କେତେ ଭୋଟରେ ବିଜେଡ଼ି ଜିତୁଛି। ଆମ ବିଧାୟକଙ୍କର ଇଜ୍ଜତ କେବେ ମାଟିରେ ମିଶବନି, ସିଓର ଜିତିମୁ। ଲଢ଼େଇ ହେବ, ବରାବର ହେବ, ଜିତିବୁ, ବରାବର ଜିତିବୁ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ସେହିପରି 4 ନମ୍ବର ଜୋନ୍ରେ ସବୁ ଦଳ ସହ ଲଢ଼େଇ ହେବା ସହ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ବୋଲି ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ସରୋଜ ତ୍ରିପାଠୀ କହିଛନ୍ତି।
ନିର୍ବାଚନୀ ପ୍ରଚାର ବହୁତ ଭଲ ଚାଲିଛେ ଆଉ ନବୀନ ବାବୁଙ୍କର ଉନ୍ନତିମୂଳକ କାମ ଆଉ ଆମ ବିଜୁ ଜନତା ଦଳର ସଂଗଠନ ବହୁତ ସୁଦୃଢ଼ ଅଛେ। ଆଉ ମୁଇଁ ବେଶୀ କିଛି କହିବାର ନାଇଁ ଚାହେଁବାକେ, ବହୁତ ବିପୁଳ ପରିମାଣରେ ଆମେ ଜିତିବୁ ବୋଲି ଆମେ ଆଶାବାଦୀ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।